ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଇଏ କଳିର କରାଳ ଗତିରେ ଭକ୍ତମାନଙ୍କୁ ମହାପ୍ରଭୁ ରକ୍ଷା କରିବେ, ହାତ ଧରି ଅନ୍ୟାୟ ପଥରୁ ଘୋଷାଡ଼ି ଆଣିବେ ନ୍ୟାୟ ପଥକୁ। ଆଉ କଳିର କରାଳ ଗତିରେ ଆଉ କ'ଣ କ'ଣ ସବୁ ଘଟଣା ଘଟିବ, ମହାପୁରୁଷ କ'ଣ ଲେଖିଥିଲେ 600 ବର୍ଷ ତଳେ, ଯାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲୁଛି। ଅର୍ଥାତ୍ ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, କ'ଣ କହିଲେ? ଏମିତି ଏକ ସମୟ ଆସିବ ଯେଉଁ ସମୟରେ କଳିର ଶେଷ ସମୟ ଅବସ୍ଥା। କହିଲେ ହେରା ଗୌରୀ ସାହିରେ, ହେରା ଗୌରୀ ସାହିରେ, ହେରା ଗୌରୀ
ସାହିରେ, ହେରା ଗୌରୀ ସାହିରେ,
ରକତ ଧାରଟି ବହିବ କରେ ଲୋ ଯାଇ ଫୁଲ, ସୃଷ୍ଟି ନାଶଟି ସେହି ବେଳରେ, ସୃଷ୍ଟି ନାଶଟି ସେହି ବେଳରେ। ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଏମିତି ଏକ ସମୟ ଆସିବ, ଆଉ ଯେଉଁ ସମୟ ଭିତରେ ହେରାଗୌରୀ ସାହି, ହେରାଗୌରୀ ସାହି କେଉଁଠି ଅଛି? ଶ୍ରୀକ୍ଷେତ୍ର ମାଟି ପୁରୀରେ ଯେଉଁ ହେରାଗୌରୀ ସାହି ଦେଇ ମା ଲକ୍ଷ୍ମୀ ରଥ ଭାଙ୍ଗିବାକୁ ଯାଇ ହେରାଗୌରୀ ସାହି ଦେଇ ପ୍ରତ୍ୟାବର୍ତ୍ତନ କରନ୍ତି, ସେଇ ହେରାଗୌରୀ ସାହିରେ ରକ୍ତ ନଦୀ ବହିବ। ଏ କଥାକୁ ଲେଖି ରଖନ୍ତୁ ଆପଣମାନେ। ମହାପୁରୁଷ କେତେବେଳେ ବହିବ? କଳିର ଶେଷ ସମୟରେ ହଣାକୁଟା ହେବ। ଆଉ ତ ସହିତ ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି ହେରାଗୌରୀ ସାହି ରକ୍ତ ନଦୀ ବହିବ, ଆଉ କ'ଣ ହେବ? ରକଟି ଧାରଟି ବହିବ ଜାଇଫୁଲ। ଆଉ ଯେତେବେଳେ ଅନେକ ଗୋଳମାଳ ଘଟିବ, ମହାକନ୍ଦଳ ଘଟିବ, ଆଉ ମହାପୁରୁଷ ଜାଇଫୁଲ ମାଳିକାରେ ଅଚ୍ୟୁତାନନ୍ଦ କହୁଛନ୍ତି ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଅତିଷ୍ଠ ହୋଇପଡ଼ିବେ, ଭକ୍ତମାନଙ୍କର ଦେଖା ନଥିବ, ଭଗବାନ ବନ୍ଦୀପ୍ରାୟ ହେବେ। ଆଉ ସେଇ ସମୟ ଭିତରେ ମହାପ୍ରଭୁ କ'ଣ କଲେ? ଛତିଆକୁ ପଳେଇଯିବେ, ଛତିଆରେ ରହିବେ ମହାପ୍ରଭୁ। ଯାହାକୁ ଜାଇଫୁଲ ମାଳିକାରେ ମହାପ୍ରଭୁ କହୁଛନ୍ତି, ମହାପୁରୁଷ କହୁଛନ୍ତି, ଏବେ ଯେଉଁ ସମୟ ହେଲାଣି ମଣିଷ ତାର ଖାଦ୍ୟ ପେୟ ସବୁ ପରିବର୍ତ୍ତନ ହେଇଗଲାଣି, ମଣିଷ ତାମସିକ ବୃତ୍ତିକୁ ଅବଲମ୍ବନ କଲାଣି। ଆଉ ତ ସହିତ ସେଥିପାଇଁ ଯେମିତି ଖାଇବା ଅନ୍ନ ସେମିତି ହେବ ମନ। ଆମେ ଅନ୍ନ ଯେମିତି ଖାଇବା ସେମିତି ଆମ ମନ ହେବ, ଯେମିତି ପିଇବା ପାଣି ସେମିତି ହେବ ବାଣୀ। ଆଉ ସବୁବେଳ ପାଇଁ ଆମ ଦୃଷ୍ଟିପଥରେ ହଣାକୁଟାକୁ ଦେଖି ସାରିଲା ପରେ ଆଉ ଯେଉଁ ରୋଜଗାର ଆମେ କଲେ ତାହା ଅନ୍ୟାୟ ଧନ ହୋଇଥିବା ହେତୁ ଆମ ମନର ପରିବର୍ତ୍ତନ ଘଟୁଛି। ଗୋଟିଏ ସାଧୁ, ଛୋଟିଆ କଥାଟି ଆପଣମାନଙ୍କ ପାଇଁ ରଖିବି। ଗୋଟିଏ ସାଧୁ ଯେତେବେଳେ ଗୋଟିଏ ଜଙ୍ଗଲ ଦେଇ ଯାଉଥିଲେ, ଜଙ୍ଗଲରେ ଗୋଟିଏ କୂଅ ଥିଲା। ସେ କୂଅ ପାଖରେ ବାଲ୍ଟିଟିଏ ପଡ଼ିଛି। ଆଉ ବାଲ୍ଟିଟିଏ ପଡ଼ିଲା ବେଳେ ସାଧୁଙ୍କୁ ଭାରି ଶୋଷ ହେଲା। କହିଲେ ଯାହା ହେଉଛି ସେ ବାଲ୍ଟିରେ ଟିକେ ପାଣି କାଢ଼ି ଟିକେ ଆଞ୍ଜୁଳାରେ ପାଣି ଟିକେ ପିଇଦେବି। ସାଧୁ ପାଣି ପିଇବାକୁ ଲାଗିଲେ। ପାଣି ପିଆ ସରିଗଲା, ଶୋଷ ପ୍ରବଳ ହେଉଥିଲା, ପାଣି ପିଆ ସରିଗଲା। ସାଧୁ ଏଥର ପାଣି ପିଇ ସାରିଲା ପରେ ବିଚାର କଲେ, ଆରେ ଏଠି ସେଠି ତ କେଉଁଠି କେହି ନାହାନ୍ତି, ଇଏ ଲୁହା ବାଲ୍ଟିଟା ଅଛି, ତାକୁ ନେଇଗଲେ ଲୁହା ଲକଡ଼ି ଦୋକାନରେ ବିକିଦେଲେ କିଛି ପଇସା ହେଲେ ହେଇଯିବ। ସାଧୁ କ'ଣ କଲେ, ସେ ବାଲ୍ଟିଟାକୁ ନିଜର ଉତ୍ତରୀୟ ଭିତରେ ଗୁରେଇ ରଖିଦେଲେ। ଯେତେବେଳେ ନେଇକି ଯାଉଛନ୍ତି ତା ପଛରେ ଲୋକମାନେ ସବୁ ଆସି ପହଞ୍ଚିଗଲେ। କହିଲେ ଆରେ ହେଇ ବାଲ୍ଟିଟା ଥିଲା, ଏଠି ତ ଜଣେ ସାଧୁ ଆସି ପାଣି ପିଉଥିଲେ, ବୋଧେ ନେଇଗଲେ କି? ଏଇ ଚିନ୍ତାଧାରା ଭିତରେ ଯେତେବେଳେ ଗଲାବେଳକୁ ସାଧୁଙ୍କୁ ଧଇଲେ ବାଟରେ। ଆଉ ବାଟରେ ଧରିଲା ପରେ ଦେଖିଲା ବେଳକୁ ତାଙ୍କ ବାଲ୍ଟିଟା ବାହାରିଲା, ତାଙ୍କର ଗେରୁଆ ବସ୍ତ୍ର ଭିତରେ ଲୁଚେଇକି ରଖିଛନ୍ତି। ସାଧୁଙ୍କୁ ନେଇଗଲେ, ବନ୍ଦୀ କରିକି ରଖିଲେ। କହିଲେ ଆପଣ ଜଣେ ସାଧୁ ହେଇ ଦାଢ଼ି ଜଟା ରଖି ଏଭଳି ଅବସ୍ଥା କ'ଣ? କଳିଯୁଗରେ ଆପଣମାନେ ସାଧୁ ବୈଷ୍ଣବ ବାବାଜୀ ଉପରୁ ଆପଣମାନଙ୍କର ଆସ୍ଥା ଭରସା ଆସ୍ତେ ଆସ୍ତେ ତୁଟିବାକୁ ଲାଗୁଛି। ତା କାରଣ କ'ଣ ଜାଣିଛନ୍ତି? ଆଜି ରାଷ୍ଟ୍ର, କାଲି ଅନ୍ତରାଷ୍ଟ୍ର, ତାପରେ ଦେଖିଲା ବେଳକୁ ଆରେଷ୍ଟ। ଅର୍ଥାତ୍ କୁହାଯାଏ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭାଷାରେ, ମଣିଷ ଯେତେ ଉପରକୁ ଗଲେ ମଧ୍ୟ ଯଦି ଦୃଷ୍ଟି ନିଚତା ରହିବ, ମଣିଷ ଯେଉଁଠି ହେଲେ ଯେଉଁଠି ଧରା ପଡ଼ିବ, ଠକି ପାରିବନି। କାହିଁକି ନା ଠକି ଦେଇପାର କୋର୍ଟ କଚେରୀରେ, ଠକି ଦେଇପାର ଏଇ ସମାଜରେ, ଠକି ନ ପାର କେବେ ବିଭୁ ଦରବାରରେ, ତା ଆଖିରେ ସେ ସବୁ ଦେଖୁଛି। ତ କହିବାର ତାତ୍ପର୍ଯ୍ୟ କାହିଁକି ଏ କଥା କହୁଛି ମୁଁ? ସାଧୁ ବାଲ୍ଟି ନେଇ ଧରା ପଡ଼ିଗଲେ। ଶାଗୁଣା ଯେତେ ଉପରେ ଥାଏ, ଯଦି ଦୃଷ୍ଟି ତାର ମଢ଼ ଉପରେ। ହୀନମାନଙ୍କର ଦୃଷ୍ଟି ସବୁବେଳେ ହୀନ ଦୃଷ୍ଟି, ଯେତେ ଉପରକୁ ଯାଆନ୍ତୁ। ସେଥିପାଇଁ ଅନେକ ସାଧୁ ମହାପୁରୁଷମାନେ କହିଛନ୍ତି, ମନ ସବୁବେଳେ ଉଚ୍ଚତା ଉପରକୁ ରଖ।
କାହିଁକି ନା ଜାମନ ଯେପରି ତାମନ ସେପରି ଫଳ ରଖିଥାଏ ବିଶ୍ୱ। ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ମନକୁ ନୀଚ ହେଇଗଲା ପରେ ଆମେ ବିଷ ପ୍ରାପ୍ତି କରିବା। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଛନ୍ତି, ରେ ମନ, ତୁ ଏ ନୀଚ ବୃତ୍ତି କାହିଁକି କରୁଛୁ? ତୁ ପୁରା ଅମୃତର ସନ୍ତାନ, ଆଉ ଅମୃତକୁ ତୁ ଯିବୁ। ସେ କହିଛନ୍ତି ବଡ଼ ସୁନ୍ଦର ଭାବରେ ପ୍ରେମାଚାର୍ଯ୍ୟ ମଧୁସୂଦନ। କ'ଣ କହିଲେ? ତୁ ହି ପରା ମନ ଅମୃତ ସନ୍ତାନ, ତୁ ହି ପରା ମନ ଅମୃତ ସନ୍ତାନ, ବିରସ ହେଉ କାହିଁକି ରେ ମନ, ବିରସ ହେଉ କାହିଁକି? ଅମୃତରୁ ଆସି ଅମୃତକୁ ଯିବୁ, ଅମୃତରୁ ଆସି ଅମୃତକୁ ଯିବୁ, ଏ କଥା ତ ମନେ ନାହିଁ କି ରେ ମନ, ବିରସ ହେଉ କାହିଁକି ରେ ମନ, ବିରସ ହେଉ କାହିଁକି? କହିଲେ ତୁହି ପରା ମନ ଅମୃତ ସନ୍ତାନ, ବିରସ ହେଉ କାହିଁକି? ଅମୃତରୁ ତୁ ଆସିଛୁ, ଆମେ ଅମୃତ ସନ୍ତାନ। ଆଉ ସେ ଅମୃତ କିଏ? ଗୋସ୍ୱାମୀ ସନ୍ତ ତୁଳସୀ କହିଲେ, ଯାହାଙ୍କ ଠାରୁ ଆମର ସୃଷ୍ଟି। ସନ୍ତ ତୁଳସୀ ରାମଚରିତ ମାନସ କ'ଣ କହିଲେ ବଡ଼ ସୁନ୍ଦର ଭାବରେ? କହିଲେ ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ବୋଲୋ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା, ବୋଲୋ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଈଶ୍ୱର ଅଂଶ ଜୀବ ବିନାଶୀ। ଆଉ ଶ୍ରୀମଦ ଭଗବତ ଗୀତାରେ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଭଗବତ ଗୀତା ସେଇ କଥାକୁ କହିଛନ୍ତି, ଆମେ ସମସ୍ତେ ପରମାତ୍ମାଙ୍କର ସନ୍ତାନ। ଆମେ କାହାର ସନ୍ତାନ? ଈଶ୍ୱରଙ୍କର। ଆଉ କ'ଣ କହିଲେ? ଈଶ୍ୱର ଅଂଶ, ଆମେ ସମସ୍ତେ ଈଶ୍ୱର ଅଂଶ, ଜୀବ ବିନାଶୀ, ରାମଚରିତ ମାନସ। ଆଉ ସେଇ କଥା ଶ୍ରୀମଦ ଭଗବତ ଗୀତାରେ କହିଲେ, ମାମେ ବଂଶଂ ଜୀବଲୋକ ଜୀବଭୂତ ସନାତନ, ମନ ଷଷ୍ଠେନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଆମେ ସମସ୍ତେ ପରମାତ୍ମାଙ୍କର ଅଂଶ। ବେଳେବେଳେ ବିଷୟାର ରସ ଆମକୁ ତଳକୁ ନେଇଯାଉଛି, ତେଣୁ ସେଥିରୁ ନିବୃତ୍ତ ହେବାକୁ ପଡ଼ିବ। ତେଣୁ ସେଥିପାଇଁ କ'ଣ ଘଟଣା ଘଟିଲା? ସାଧୁଙ୍କୁ ଧରି ପକେଇଲେ, ବାଲ୍ଟି ଚୋରି କରି ପଳାଉଥିଲେ ପାଣି ପିଇକି। କହିଲେ ଆପଣ ସାଧୁ ଏଭଳି କାର୍ଯ୍ୟ କାହିଁକି କଲେ, ଚୋରି କରୁଛନ୍ତି ଆପଣ? ସାଧୁ ବିଚାର କରି ପ୍ରଶ୍ନ ପଚାରିଲେ, କହିଲେ ଆଚ୍ଛା ଇଏ କୂଅ ଯିଏ ଖୋଳିଛି, ଆ କୂଅ ଯିଏ ତିଆରି କରିଛି ସେ କିଏ? ନା ଆଜ୍ଞା ଏ ଅଞ୍ଚଳର ଗୋଟିଏ ବଡ଼ ଚୋର, କିଛି ପଇସା ମଲା ପୂର୍ବରୁ ଯାଉ ଚୋରି କରି ରଖିଥିଲା, କହିଲା ଗାଁ ଲୋକଙ୍କର ସେବାରେ ଚାଲିଯାଉ, ସେଇଥିପାଇଁ ସେ କୂଅଟିଏ ଖୋଳିଛି। ସାଧୁ କହିଲେ ଆଲୋ ଆଲୋ, ଇଏ ଚୋରି ପଇସାରେ ତିଆରି ହେଇଥିବା କୂଅରୁ ପାଣି ପିଇ ସାରିଲା ପରେ ମନୋବୃତ୍ତି ତାଙ୍କର ଚୋରି କରିବାକୁ ଇଚ୍ଛା ହେଲା, ମନୋବୃତ୍ତି ବଦଳିଗଲା। ତେଣୁ ସେଥିପାଇଁ ଯେମିତି ପିଇବା ପାଣି ସେମିତି ହେବ ବାଣୀ। ତ ପ୍ରକୃତରେ ମହାପୁରୁଷ କହୁଛନ୍ତି ଯେ ହେରାଗୌରୀ ସାହିରେ ନାନାଦି ପ୍ରକାର କନ୍ଦଳ ହେବ। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ମହାପ୍ରଭୁ ଯିବେ କୁଆଡ଼େ ନା ଛତିଆକୁ ପଳେଇବେ। ଆଚ୍ଛା ଯିବେ କେମିତି? ମହାପୁରୁଷ ପୁଣି କହୁଛନ୍ତି, କହିଲେ ତ୍ରିଜଟାର ବଂଶ ମିଳି, ତ୍ରିଜଟାର ବଂଶ ମିଳି, ତ୍ରିଜଟାର ବଂଶ ଆହା,
ମିଳି, ତ୍ରିଜଟାର ବଂଶ ମିଳି,
ଦାରୁକୁ ନେବେଟି ରେଳରେ ଭରିଲୋ ଯାଇ ଫୁଲ, ସବୁ ବୁଦ୍ଧି ଯିବଟି ପାଶୋରି, ସବୁ ବୁଦ୍ଧି ଯିବଟି ପାଶୋରି, ସବୁ ବୁଦ୍ଧି ଯିବଟି ପାଶୋରି, ସବୁ ବୁଦ୍ଧି। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସବୁ ବୁଦ୍ଧି ପାଶୋରି ଯିବ ଯେତେବେଳେ ତ୍ରିଜଟାର ବଂଶ ମହାପ୍ରଭୁ ଜଗନ୍ନାଥଙ୍କୁ ରେଳରେ ଭରିକି ମହାଦାରୁକୁ ନେଇ ପଳେଇଯିବେ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଆମ ଇଷ୍ଟ ଆମ ପ୍ରାଣ। ଶୁଣିଲା ବେଳେ ଛାତି ଥରୁନି ଆଜ୍ଞା? କୁଆଡ଼େ ଠାକୁର ମୋର ଯିବେ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ ସାଲବେଗ। ସେଦିନ ମହାପ୍ରଭୁ ଜଗନ୍ନାଥଙ୍କର ଯିବା କଥା ଶୁଣିଲେ ଆଖିରୁ ଲୁହ ଗଡ଼ି ଆସେ। କରୋନାର ମହାମାରୀ, ଠାକୁର ପହଡ଼ ପଡ଼ିଗଲା, ଭକ୍ତମାନେ ଦେଖିପାରିଲେନି, ସମସ୍ତଙ୍କ ଆଖିରେ ଲୁହ। ପ୍ରଭୁ ପତିତ ପାବନକୁ ଦେଖି ହାତ ଟେକି ଦିଅନ୍ତି କାଳିଆ ସାଆନ୍ତ ଉଦ୍ଦେଶ୍ୟ, ପ୍ରଭୁ ଏ ମହାମାରୀ ପଳେଇ ଯାଉ। ଆଉ କଳିଯୁଗରେ ଠାକୁରଙ୍କ ଉପରେ ଅଭିମାନ ପୂର୍ବକ କହନ୍ତି, ଆମେ ବି ମହାପ୍ରଭୁଙ୍କ ଉପରେ ଅଭିମାନ କରିଛୁ, କେଉଁଦିନ ସେ ଲୀଳା ପ୍ରଭୁ ପୁଣି କରିବେ। ତେଣୁ ସେଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭାଷାରେ ମହାପୁରୁଷମାନେ ଯାହା ଲେଖିଦେଇ ଯାଇଛନ୍ତି ଠାରଗାରର କଥା, ତାହା ଆମେମାନେ ଆଲୋଚନା କରୁଛୁ। ପତିତ ପାବନଙ୍କ ପାଖରେ ଥାଇ ଆଜି ଭକ୍ତ ମହାପ୍ରଭୁଙ୍କୁ ଚିନ୍ତନ କରେ ଆଉ କହି ଚାଲେ, ପ୍ରଭୁ ହେ ଦୟାଳୁ ଠାକୁର, ଆପଣ କୁଆଡ଼େ ଯିବେ? ମହାପୁରୁଷ ଅଚ୍ୟୁତ କହିଲେ ତ୍ରିଜଟାର ବଂଶ ଆସିବ। ଯେଉଁ ତ୍ରିଜଟା ମା ଜାନକୀଙ୍କୁ ତ୍ରେତୟା ଯୁଗରେ ଏତେ ଭଲ ପାଉଥିଲେ, ଲଙ୍କାପୁରରେ ସମସ୍ତେ ଯେତେବେଳେ ଖରାପ ବ୍ୟବହାର ଅସୁର ପ୍ରକୃତିର ଥିଲେ, ସେତେବେଳେ ତ୍ରିଜଟା ମାଙ୍କୁ ସୁରକ୍ଷା ଦେଉଥିଲେ। ବିଭୀଷଣ ଗଲା ପରେ ଯଦି ଜଣେ କେହି ଯଦି ଭଲ ଥାଏ, ସେ ହେଉଛନ୍ତି ତ୍ରିଜଟା, ମାଙ୍କୁ ଯିଏ ଭଲ ପାଉଥିଲେ। ସେଇ ତ୍ରିଜଟାର ବଂଶ ପ୍ରଭୁଙ୍କୁ ନେଇଯିବେ, ଶ୍ରୀଲଙ୍କାରୁ ଆସି ପ୍ରଭୁଙ୍କୁ ନେଇଯିବେ, ଆଉ ଦାରୁବ୍ରହ୍ମ ତାଙ୍କ ସହିତ ଯିବେ, ଯାହାକୁ ମହାପୁରୁଷ 600 ବର୍ଷ ତଳେ ଲେଖିଛନ୍ତି। ଅର୍ଥାତ୍ ଯେଉଁ ଜଗତର ନାଥ ଜଗନ୍ନାଥଙ୍କୁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ଭାଷାରେ କହୁଛନ୍ତି, ସେ ଠାକୁର କିଏ? କହିଲେ ଯେଉଁ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଭେଦିଣ ଗୁରୁ କହନ୍ତି ତତ୍ତ୍ୱ।
ଗୋବିନ୍ଦ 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 ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଜୟ ହୋ। ଭଜ ନୀଳାଚଳବାସୀଙ୍କୁ ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବ ଭ୍ରମ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ,
ଜୟ ହୋ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ସେଇ ଭଜ ନୀଳାଚଳବାସୀକୁ ଏକାକ୍ଷର ପ୍ରମାଣ, ଯିଏ ଏକାକ୍ଷର ପ୍ରମାଣ, ଯିଏ ଓଙ୍କାରର ସ୍ୱରୂପ, ଯିଏ ବ୍ରହ୍ମ, ସେଇ ବ୍ରହ୍ମକୁ ତ୍ରିଜଟାର ବଂଶ ନେଇଛି ବୋଲି ଜାଇଫୁଲ ମାଳିକା ପ୍ରମାଣ ଦେଉଛନ୍ତି। କ'ଣ କରିବେ? କହିଲେ ତ୍ରିଜଟାର ବଂଶ ମିଳି ଦାରୁକୁ ନେବେଟି ରେଳରେ ଭରିଲୋ ଜାଇଫୁଲ, ରେଳରେ ଭରି ମହାଦାରୁକୁ ନେଇ ପଳେଇଯିବେ। ଆଉ କ'ଣ ହବ? ସବୁ ବୁଦ୍ଧିଟି ଯିବ ପାଶୋରି, ବୁଦ୍ଧି ହଜିଯିବ। ଆଉ ବୁଦ୍ଧି ହରିବେ ଗୁଣନିଧି, ହଜିଯିବ ସବୁ ବୁଦ୍ଧି। ଅର୍ଥାତ୍ ମଣିଷ ବେଳେବେଳେ ଭାବେ ମୁଁ ଭାରି ବୁଦ୍ଧିମାନ। ଠାକୁର ନିଗମାନନ୍ଦ ବଡ଼ ସୁନ୍ଦର ଭାବରେ କହିଲେ ବତ୍ସ, ଏ ସଂସାର ଭିତରେ ନିଜକୁ ଯେତେ ବୁଦ୍ଧିମାନ ବୋଲି ଭାବୁଛ ଭାବ, କିନ୍ତୁ ଚାବିପାଠି ହେଉଛି ଶ୍ରୀ ଗୁରୁଦେବଙ୍କ ହାତରେ। ଏ କଥା ତୁମେ ଭୁଲି ନ ଯାଅ। ଆମେ ଯେତେ ବୁଦ୍ଧିମାନ ହେଲେ ବି କଳିର ଶେଷ ସମୟ ଭିତରେ ଆମର ବୁଦ୍ଧି ସବୁ ହଜିଯିବ। ଦେଖୁନାହାନ୍ତି, ମଣିଷର ସବୁ ଜ୍ଞାନ ଅଛି, ଏବେ କାଣ୍ଡ ଜ୍ଞାନର ଅଭାବ ହେଲାଣି। ମହାପୁରୁଷ କହୁଛନ୍ତି ଜ୍ଞାନଟା କଳିଯୁଗରେ ଏତେ ଶସ୍ତା ହେଇଯିବ, ଆପଣ ଦେଖିବେ ଫୁଟପାଥରେ ଭାଗବତ ବିକ୍ରି ହେଉଛି ଅଧା ଦାମରେ, ଗୀତା ବିକ୍ରି ହେଉଛି ଅଧା ଦାମରେ, ରେଳ ଷ୍ଟେସନରେ, ଆପଣଙ୍କର ବସ୍ ଷ୍ଟାଣ୍ଡରେ ଜ୍ଞାନ ବିକ୍ରି ହେଉଛି ଅଧା ଦାମରେ, ରାମାୟଣ ପୁସ୍ତକ ଦେଖିବେ ଅଧା ଦାମରେ। କିନ୍ତୁ ସୋରୁମ୍ରେ ବିକ୍ରି ହେଉଛି ଆପଣଙ୍କର ଚପଲ, ଏସି ରୁମ୍ରେ ଚପଲ ବିକ୍ରି ହେଉଛି, 5000 ଟଙ୍କା ଚପଲ ଏସି ରୁମ୍ରେ ଥୁଆ ହେଉଛି। ମହାପୁରୁଷ କହୁଛନ୍ତି କଳିଯୁଗରେ ଜ୍ଞାନ ସମସ୍ତଙ୍କର ହଜିଯିବ, ଅଜ୍ଞାନ ବାଟରେ କରିବେ ଗମନ, ନିନ୍ଦିବେ ନିଗମ ବଚନ, ବେଦ ବଚନକୁ ସମସ୍ତେ ନିନ୍ଦା କରିବେ। ଆଉ କଳିଯୁଗରେ ମହାପୁରୁଷ କହୁଛନ୍ତି ଏମିତି ଏକ ସମୟ ଆସିବ, ଅଜ୍ଞାନୀମାନଙ୍କର ଭାଉ ବଢ଼ିବ, ଜ୍ଞାନ ବାଟବଣା ହେଇଯିବ। ତ ସେଥିପାଇଁ ଯେତେବେଳେ ତ୍ରିଜଟାର ବଂଶ ଆସି ନେଇଯିବେ ମହାଦାରୁଙ୍କୁ, ସେତେବେଳେ ସମସ୍ତଙ୍କର ବୁଦ୍ଧି ହଜିଯିବ। ଆଉ ତା ସହିତ ନେଲା ସମୟ ଭିତରେ କ'ଣ ହେବ, ମହାପୁରୁଷ ଜାଇଫୁଲ ମାଳିକାରେ ପୁନଶ୍ଚ ପ୍ରମାଣ ଦେଉଛନ୍ତି। କ'ଣ କହିଲେ? କହିଲେ ବୈରୀ ଷ୍ଟେସନେ ଜାଣ ସେଠାରେ ଇଞ୍ଜିନ ହୋଇବ ଚୂର୍ଣ୍ଣ ଲୋ ଜାଇଫୁଲ ସେଠି ପ୍ରଭୁ ହେବେ ଅନ୍ତର୍ଧ୍ୟାନ
ଆଲୋ ଜାଇଫୁଲ, ଜାଇଫୁଲ।
କହିଲେ ଇଏ ସିନା ତ୍ରିଜଟାର ବଂଶ ଦାରୁକୁ ରେଳରେ ବୁହାଇ ନେବେ, କିନ୍ତୁ ବୈରୀ ଷ୍ଟେସନରେ ଇଞ୍ଜିନ ଫାଟିବ, ଆଉ ତା ସହିତ ମହାଦାରୁ ଅଟକି ଯିବେ ସେଇ ଜାଗାରେ।
ଓଡ଼ିଶାକୁ ଛାଡ଼ିକି ପ୍ରଭୁ ଯିବେ ନା। ଆପଣ କହିବେ ଯଦି ଠାକୁର ଜଗନ୍ନାଥ ଲଣ୍ଡନରେ ଥାନ୍ତେ, ହୀରା ଲୀଳା ମୋତି ମାଣିକରେ ସଜ ହେଇଥାନ୍ତେ, ଆମେରିକାରେ ଥିଲେ ସୁନାର ମନ୍ଦିର ଗଢ଼ା ହେଇଥାନ୍ତା। ଏ ପ୍ରଭୁ ଜଗନ୍ନାଥ ଓଡ଼ିଶାରେ କାହିଁକି ରହିଲେ? ଓଡ଼ିଶା ପୁଣି ଛାଡ଼ିକି ଯିବେନି ପ୍ରଭୁ। ଚିତଟାର ବଂଶ ଆସିକି ନେବେ, କିନ୍ତୁ ଷ୍ଟେସନରେ ଇଞ୍ଜିନ୍ ଫାଟିବ, ବୈରୀ ଷ୍ଟେସନ ଯାହାର ନାମ। ତ ସେଠି ମହାପୁରୁଷ କହିଲେ ସେ ଜାଗା କେଉଁ ଜାଗା ଯେଉଁଠି ମହାପ୍ରଭୁ ନିଜେ ଲୀଳା କରିବେ ନା ବୈରୀ ଷ୍ଟେସନ ପାଖ ଛତିଆ ବଟରେ, ଯେଉଁଠି ହାଡ଼ିଆ କମାର ରହିଛି ଚାହିଁ, ମହାପ୍ରଭୁ ସେଇ ଜାଗାରେ ଅଟକିଛି। ଆଜି ବି ଇଞ୍ଜିନ୍ ବନ୍ଧା ହେଇକି ଅଛି। ତେଣୁ ମହାପୁରୁଷ ଯାହା ଲେଖିଛନ୍ତି ତା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ମହାଦାରୁ କେବେ ଛାଡ଼ିକି ଯିବେନି। ଆଉ ମହାପୁରୁଷ କହୁଛନ୍ତି ଏଭଳି ସମୟ ଭିତରେ ତ୍ରିଜଟାର ବଂଶ ଭକ୍ତ ଭାବକୁ ନେଇକି, ଭକ୍ତି ଭାବକୁ ନେଇକି ମହାପ୍ରଭୁଙ୍କୁ ଆସିବେ ନେବା ପାଇଁ, ମହାଦାରୁକୁ ନେଇକି ଯିବା ପାଇଁ ଚାହିଁବେ। ଦାରୁ ଶବ୍ଦର ଅର୍ଥ କ'ଣ? ଜଗନ୍ନାଥଙ୍କ କଥା ଆରମ୍ଭ କଲାବେଳେ ବେଳେବେଳେ କେଉଁଠୁ ଆରମ୍ଭ କରିବା, କେଉଁଠି ଶେଷ କରିବା, ସେ କଥା ମଧ୍ୟ ବଡ଼ ମାୟାରେ ପଡ଼ିଯାଏ। କାହିଁକିନା ମାୟାଧୀଶଙ୍କର କଥା ନା। ଅନେକ ଲୋକ, ଅନେକ ଭକ୍ତ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ପଞ୍ଚସଖାଙ୍କୁ ଭଲ ପାଆନ୍ତି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମ କାର୍ଯ୍ୟକ୍ରମକୁ ମିଳୁଛି। ତ ମହାପୁରୁଷ ସେଇ କଥା କହୁଛନ୍ତି, ତ୍ରିଜଟାର ବଂଶ ଯେଉଁ ଶ୍ରଦ୍ଧାରେ ଆସିବେ ଦାରୁକୁ ନେବା ପାଇଁ, ସେ ଦାରୁ କିଏ ନା ମହାପ୍ରଭୁ ମହାଦ୍ରୁମ କଳ୍ପତରୁ। ଜଗନ୍ନାଥଙ୍କର କଥା ଏଇଥିପାଇଁ ବର୍ଣ୍ଣନା କରି ହୁଏ ନା। ଆପଣ ଦେଖିବେ ଯେତେବେଳେ ମହାଦାରୁ ଛେଦନ କରାଯିବ, ସେତେବେଳେ ମୂଳଟି କଟାଯିବ, ଡାଳ ମଧ୍ୟ କଟାଯିବ ବା ଛେଦନ କରାଯିବ। କେବଳ ଯେଉଁ ମଝି ଅଂଶ ରହିଲା ସେ ହେଉଛି ମହାଦାରୁ। ଅର୍ଥାତ୍ ଯାହାର ମୂଳ ନାହିଁ, ଯାହାର ଚୂଳ ନାହିଁ, ତା କଥାକୁ କ'ଣ ବା ବର୍ଣ୍ଣନା କରିବା, ତା ଲୀଳାକୁ କ'ଣ ବର୍ଣ୍ଣନା କରିବା, ତା କଥା କିଏ ବା କହିବ? ଶ୍ରୀମଦ୍ ଭାଗବତ ବଡ଼ ସୁନ୍ଦର ଭାବରେ ସେ କଥାକୁ କହିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। କ'ଣ କହିଲେ? ତୋର ମହିମା ଗୁଣ ଗୁଣି କେ ଅବା ପାରେ ଚକ୍ରପାଣି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଭାଗବତ। କହିଲେ ତୋର ମହିମା ଗୁଣ ଗୁଣି କିଏ ଅବା ପାରେ ଚକ୍ରପାଣି, ତୋ ମହିମା ଏତିକି ବୋଲି କିଏ ବା କହିବ? କେହି କହିପାରିବେ ନାହିଁ। କାହାର ଏ ଜ୍ଞାନ ଅଛି? ଏ କ୍ଷୁଦ୍ର ବୁଦ୍ଧିରେ ମାଳିକା ବିଚାର କରିବା, ଜଗନ୍ନାଥଙ୍କ କଥା କହିବା, ଇଏ ସହଜ ସାଧ୍ୟ କଥା ନୁହଁ। ମହାପୁରୁଷ କହିଲେ ସେତିକି କୃପା ଯେଉଁମାନଙ୍କ ଉପରେ ଅଛି, ଯେଉଁମାନେ ଟିଭି ସାମ୍ନାରେ ବସି ଶ୍ରବଣ କରୁଛନ୍ତି ଏ କାର୍ଯ୍ୟକ୍ରମ, ସେତିକି କୃପା ମହାପ୍ରଭୁଙ୍କର ତାଙ୍କ ଉପରେ ଅଛି। ସେମାନେ କେବଳ ମହାପ୍ରଭୁଙ୍କୁ ଭଲ ପାଆନ୍ତି, ମହାପୁରୁଷଙ୍କୁ ଭଲ ପାଆନ୍ତି, ଟିଭି ଛାଡ଼ି କୁଆଡ଼େ ଯାଇପାରିବେନି। ଚୁମ୍ବକ ଲୁହାକୁ ଆକର୍ଷଣ କଲା ଭଳି ଆପଣଙ୍କୁ ଏ କଥା ଆକର୍ଷଣ କରିବ। ଏ କଥା ନୁହେଁ, ଜଗନ୍ନାଥଙ୍କ କଥା। ତେଣୁ କହିବାର ତାତ୍ପର୍ଯ୍ୟ, ଯେଉଁମାନେ ପ୍ରଭୁଙ୍କର ପ୍ରେମୀ ସେମାନେ ପ୍ରଭୁଙ୍କର ଲୀଳାକୁ ଶୁଣିବାକୁ ଭଲ ପାଆନ୍ତି, କିନ୍ତୁ ଲୀଳାର ଅନ୍ତ କେଉଁଠି ହେଇପାରୁନି। ଭାଗବତ ସରିଲା ବେଳେ ଆପଣ କହିବେ ଭାଗବତ ବଢ଼ିଲା, ନାମ ସରିବ ଯେତେବେଳେ ଆପଣ କହିବେ ନାମ ଆଜି ବଢ଼ିଲା। ନାମର ଅନ୍ତ ନାହିଁ, ଭାଗବତର ଅନ୍ତ ନାହିଁ। ଯେଉଁ ଭାଗବତ ଭଗବାନଙ୍କ ଲୀଳା ବର୍ଣ୍ଣନା କରେ ତା ସିଏ ସରେ ନା, ବରଂ ବଢ଼େ, ଆହୁରି ଆହୁରି ଆଗକୁ ଆଗକୁ କଥା ବଢ଼ିବ। ଆଉ ଯିଏ କହିବ ମୁଁ ଭଗବାନଙ୍କୁ ଜାଣିଛି, ତାଙ୍କ ବିଷୟ ଜାଣିଛି, କ'ଣ ଜାଣିଛି? ଅନେକ ଗବେଷକ ଲେଖୁଛନ୍ତି, କ'ଣ ଗବେଷକ? କିଏ ତାଙ୍କ ଉପରେ ଗବେଷଣା କରିପାରିବ? ସେ ଗବେଷଣାର କଥା ସହଜସାଧ୍ୟ କଥା ନୁହେଁ। କାହିଁକି ନା ପୁଣି ଗୋଟିଏ ପଦ, ଅତି ଓଜନିଆ ପଦଟିଏ, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ, କି ସୁନ୍ଦର ପଦ ସେ କରିଛନ୍ତି। କ'ଣ କହିଲେ? ସଂସାର ମଧ୍ୟେ ଦେହ ବହି ତାକୁ ଜାଣନ୍ତା କେହି ନାହିଁ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କହିଲେ ସଂସାର ଭିତରେ ଯେତେ ଯିଏ ଦେହ ଧାରଣ କରିଛନ୍ତି, ମହାପ୍ରଭୁଙ୍କୁ ଜାଣିଲା ଭଳି କେହି କହି ଛାତିରେ ହାତ ଦେଇ କହିପାରିବେ ନାହିଁ। ଏତିକିରେ କଥା ସରିଗଲା ମହାପ୍ରଭୁଙ୍କ କଥା। କାହିଁକି ନା ସଂସାର ମଧ୍ୟେ ଦେହ ବହି ତାକୁ ଜାଣନ୍ତା କେହି ନାହିଁ, ତାକୁ କେହି ବି ଜାଣିପାରିବେ ନାହିଁ। ତା ଲୀଳା କ'ଣ? ମହାପ୍ରଭୁ ଏଠୁ ଯାଇ ଛତିଆ ବଟରେ ଲୀଳା କରିବେ। ବୈରୀ ଷ୍ଟେସନରେ କ'ଣ ହେବ? ଇଞ୍ଜିନ ଫାଟିବ। ତ୍ରିଜଟା ଯିଏ ମା ଜାନକୀଙ୍କୁ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି, ପ୍ରଭୁ ରାମଙ୍କର ପ୍ରେମ ଯାହା ହୃଦୟ ଭିତରେ ଭରି ଯାଇଛି, ସେଇ ବଂଶ ଆସିବେ ଦାରୁକୁ ନେବା ପାଇଁ। ଯେତେବେଳେ ମା ଜାନକୀ ସେଦିନ ଅଶୋକ ବନରେ ବସିଛନ୍ତି, ହନୁମାନଜୀ ଯାଇ ପହଞ୍ଚିଥିଲେ, ଦେଖିଥିଲେ, କହିଲେ ସମସ୍ତେ ମାଙ୍କ ପ୍ରତି ଯେତେବେଳେ ଆସି ପହଞ୍ଚନ୍ତି, ମା ଜାନକୀ ଅଛନ୍ତି, ରାବଣର ଦୁର୍ବ୍ୟବହାର, କିନ୍ତୁ ତ୍ରିଜଟା ହାତ ଯୋଡ଼ି କଥୋପକଥନ କରୁଛି ମାଙ୍କ ସହିତ। ଜାଣିଲେ ଇଏ କେତେ ଜନ୍ମର ପୁଣ୍ୟ, କେତେ ଜନ୍ମର ଫଳ ସ୍ୱରୂପ। ତ କହିବାର ତାତ୍ପର୍ଯ୍ୟ, ଭକ୍ତ ଭଗବାନଙ୍କ ସହିତ ସମ୍ପର୍କ ଅଭିନ୍ନ। ସେଥିପାଇଁ ତ ପ୍ରଭୁ ଭକ୍ତ ପାଖରେ ହାରିଯାଆନ୍ତି। ମୁଁ ଅଛି ସଂସାରକୁ ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ତେଣୁ ସେଥିପାଇଁ ତ୍ରିଜଟାର ବଂଶ ସତ ଆସିବେ ଦାରୁକୁ ନେବା ପାଇଁ, ହେଲେ ନେଇପାରିବେ ନାହିଁ। ବୈରୀ ଷ୍ଟେସନରେ ଇଞ୍ଜିନ ଫାଟିବ, ଆଉ ସେଇ ସମୟ ଭିତରେ ତହିଁ ଭକ୍ତ ହେବେ ମେଳ, ଅର୍ଥାତ୍ ଅନେକ ଭକ୍ତ ମେଳ ହୋଇ ମହାପ୍ରଭୁଙ୍କୁ ନେଇଯିବେ ଛତିଆ ଗ୍ରାମ। ଆଉ ତା ସହିତ ମହାପୁରୁଷ କହୁଛନ୍ତି, ଏ କଳିଯୁଗର କରାଳ ଗତିରେ ଜଗନ୍ନାଥ ମହାଦାରୁ ସେଇ ଛତିଆ ଗ୍ରାମରେ ରହିଯିବେ। ହେ ସୁଧୀ ସଜ୍ଜନ, ଯେଉଁ ଗ୍ରାମ ହେଉଛି ଦର୍ପଣୀଗଡ଼, ଆଉ ଦର୍ପଣୀଗଡ଼ରୁ ସେଦିନ ଚାଲି ଚାଲି ଆସିଥିବା ହାଡ଼ିଦାସ ପରମପଡ଼ ଭକ୍ତ ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚି ସାରିଲା ପରେ ବଟବୃକ୍ଷର ଖଣ୍ଡେ ଡାଳ ଭାଙ୍ଗି ଛତିଆ ଛେଲି ଫୋପାଡ଼ି ଦେଲା ବେଳେ ମହାପ୍ରଭୁ ହାତକୁ ଧରି ପକେଇଲେ, କରେ ଆରେ ହେଇ, ଏ ବଟରୁ କ'ଣ ଡାଳ ଭାଙ୍ଗିବା କଥା, ନେଇଯା ତୋ ଦର୍ପଣୀ ଗଡ଼ରେ ପୋତି ଦେବୁ। ଫାଳିକିଆ ବଟବୃକ୍ଷର ଡାଳ ଛତିଆ ଛେଲି ଫୋପାଡ଼ି ଦେଉଥିବା ବେଳେ ନେଇ ଦର୍ପଣୀ ଗଡ଼ରେ ପୋତି ଦେଇଥିଲେ, ଆଉ ଛତିଆ ଛେଲିଲା, ଯେଣୁ ଛତିଆ ବଟଟି ନାମ ହେଲା। ତେଣୁ ସେଥିପାଇଁ ସେ ବଟର ନାଁ ଛତିଆ ବଟ, ଯେଉଁଠି ଭକ୍ତ ରାମଦାସଙ୍କର ଆବିର୍ଭାବ ହେବ ଆଉ ପରବର୍ତ୍ତୀ ସମୟରେ ମହାଲୀଳା ହେବ ବୋଲି ଗୁପ୍ତ ଖଣ୍ଡଗିରି ମଧ୍ୟ ଯାହାଙ୍କର ନାମିତ କରାଯାଇଛି, ଯେଉଁଠି ଲୀଳା ହେବ। ଆଉ ସେ ଭକ୍ତର ଚରିତକୁ ଯେତେ କହିଲେ ମଧ୍ୟ ତାହା ମଧ୍ୟ ଆପଣଙ୍କ କର୍ଣ୍ଣକୁ ଶୁଣିଲା ଭଳି ସନ୍ତୋଷଜନକ ଏଇଥିପାଇଁ ନୁହେଁ, ଭକ୍ତର ମହିମା ମଧ୍ୟ ବର୍ଣ୍ଣନା କରାଯାଇପାରିବ ନାହିଁ। ସେଥିପାଇଁ ମହାପ୍ରଭୁଙ୍କୁ ଯେଉଁମାନେ ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି, ସେଇମାନେ ମାଳିକା କଥାକୁ ଶୁଣିପାରିବେ। ଆଉ ଅନ୍ୟମାନେ ଯେତେକ ଅଛନ୍ତି ସେମାନେ କହିବେ ଏ କଥା ଗୁଡ଼ାକ କିଏ ଲେଖିଥିଲା ମ? ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ କଥାକୁ ଲେଖିଛନ୍ତି। କହିଲେ କଳିଯୁଗ ଲୋକ ଭାରି ଆଣ୍ଟୁଆ, କହିବେ ଏସବୁ ଶାସ୍ତ୍ର ପୁରାଣ ଗୁଡ଼ାକ କିଏ ଲେଖିଛନ୍ତି? ମହାପୁରୁଷ ଅଚ୍ୟୁତ କହିଛନ୍ତି, କହିଲେ କଳିଯୁଗ ଲୋକ ମହା ଆଣ୍ଟୁଆ, କହିବେ ସବୁ ଗଞ୍ଜେଇ ଖିଆ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ସେମାନେ ବିଚାର କରି କହିବେ, କଳିଯୁଗ ଲୋକ ମହା ଆଣ୍ଟୁଆ, ଏମିତି ଆଣ୍ଟପଣରେ କହିବେ ଇଏ ସବୁ ଯେଉଁମାନେ ଭାଗବତ ଗୀତା ଲେଖିଛନ୍ତି ଆଙ୍କଠୁ ଗଞ୍ଜେଇ ଖିଆ ସଂସାର ଭିତରେ ନା, କୋଉଠି ପ୍ରଭୁ ଆସିବେ, କୋଉଠି ଦାରୁ ବୈରୀ ଷ୍ଟେସନରେ ହବ, ଏସବୁ ମିଛ କଥା ଗୁଡ଼ାକ। କିନ୍ତୁ ଚେତୁଆ ଭକ୍ତ ମହାପୁରୁଷ କହୁଛନ୍ତି ବେଳସୁ ଅଛନ୍ତି ଜାଣି, ଇଏ କଥାକୁ ସେ ଆଗରୁ ଜାଣିଛନ୍ତି ଆଉ ବଡ଼ ସୁନ୍ଦର ଭାବରେ ଏ କଥାକୁ ଶ୍ରବଣ କରିଛନ୍ତି। କାହିଁକି ମହାପ୍ରଭୁଙ୍କର ମହିମା ଗୁଡ଼ିକ ଆଗକୁ ଜଳ ଜଳ ଦେଖାଯାଏ, ଅଶ୍ରଦ୍ଧା ଯେଉଁଠି ଶ୍ରଦ୍ଧା କମିଯିବ ମହାପ୍ରଭୁ ସେଠି ରହନ୍ତିନି। ତ ଏଭଳି ଭାବରେ ବଡ଼ ବିଚିତ୍ର ଭାବରେ ଦାରୁକୁ ନେଇ ଆସିବା ସ୍ଥଳରେ ବୈରୀ ଷ୍ଟେସନରେ ଇଞ୍ଜିନ ଫାଟିଲେ ପ୍ରଭୁ କ'ଣ ସେଇଠି ରହିଯିବେ କି ନା ଛତିଆରେ ମହାଲୀଳା କରିବେ? ଇନ୍ଦ୍ରଦ୍ୟୁମ୍ନକୁ ମହାପ୍ରଭୁ କଥା ଦେଇଛନ୍ତି। ଯଦି ମହାପୁରୁଷ କହୁଛନ୍ତି ଛତିଆରେ ମହାଲୀଳା ହେବ, ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଛନ୍ତି ଶ୍ରୀକ୍ଷେତ୍ର ଛାଡ଼ି ଯିବେ ନାହିଁ, ତ ଛତିଆରେ କ'ଣ କ'ଣ ଲୀଳା ହେବ ଶୁଣିବା। ହେଲେ ଆଜି ନୁହେଁ, କାହିଁକିନା ସମୟର ସଂକେତ ଆପଣମାନଙ୍କ ଠାରୁ ବିଦାୟ ନେବାର। ତେଣୁ ସେଥିପାଇଁ ଦୁଇ ବାର ନାମ ସଂକୀର୍ତ୍ତନ କରିବା। ପରବର୍ତ୍ତୀ ସମୟ ଭିତରେ ସତରେ କ'ଣ ଛତିଆରେ ପ୍ରଭୁ ଲୀଳା କରିବେ, ପ୍ରକୃତରେ କ'ଣ ଦାରୁବ୍ରହ୍ମ ଛାଡ଼ି ଆସିବେ ଶ୍ରୀକ୍ଷେତ୍ର, ଏ କଥାକୁ ଶ୍ରବଣ କରିବା। ଆଗାମୀ ଅଧ୍ୟାୟରେ ଦୁଇ ବାର ନାମ ସଂକୀର୍ତ୍ତନ କରି ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।